ରାଜ୍ୟ ରାଜକୋଷ ଉପରେ କରୋନା ମାଡ଼। ସରକାର ଖର୍ଚ୍ଚ କାଟ ଲାଗି କେତେକ ନିଷ୍ପତ୍ତି ନେଇଥିବା ବେଳେ ଏହାଦ୍ୱାରା ବିକାଶମୂଳକ କାମ ପ୍ରଭାବିତ ହେବା ସାଙ୍ଗକୁ ଜନସାଧାରଣଙ୍କୁ ମଧ୍ୟ କ୍ଷତି ସହିବାକୁ ପଡ଼ିପାରେ ବୋଲି ଅର୍ଥନୀତିଜ୍ଞ ମତ ରଖିଛନ୍ତି। ସେପଟେ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ଏହା ବଳବତ୍ତର ରହିବ ବୋଲି ଅର୍ଥମନ୍ତ୍ରୀ କହିଥିବା ବେଳେ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ରାଜ୍ୟରେ ଆର୍ଥିକ ସଙ୍କଟ ଜଳଜଳ। ଅର୍ଥ ବିଭାଗ ଲେଖିଥିବା ଖର୍ଚ୍ଚକାଟ ସମ୍ପର୍କିତ ଚିଠାରୁ ଏହା ସ୍ପଷ୍ଟ ହୋଇଛି। ପ୍ରତି ମାସ 3500 କୋଟି ଟଙ୍କା ନିଜସ୍ୱ ରାଜସ୍ୱ ସଂଗ୍ରହ ହେଉଥିବା ବେଳେ ଏପ୍ରିଲରୁ ଜୁନ୍ ଯାଏଁ 5000 କୋଟିରୁ ଅଧିକ ରାଜସ୍ୱ କମିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଖର୍ଚ୍ଚ କଟକଣା ପାଇଁ ନିଷ୍ପତ୍ତି ନେଇଛି ରାଜ୍ୟ ଅର୍ଥ ବିଭାଗ। ପରିସ୍ଥିତି ସୁଧାର ନ ଆସିବା ଯାଏଁ ଏହା ଚାଲୁ ରହିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
In view of COVID-19 austerity measures issue ହେଇଛି ଟିଲ୍ ଫର୍ଦର ଅର୍ଡର। ଯେତେବେଳେ କୋଭିଡ-19 ସଂଶୋଧନ ହେବ, ସିଚୁଏସନ୍ ସୁଧାର ହେବ, ପୁଣି ଫର୍ଦର ଅର୍ଡର ହେବ। Till further order austerity measure ଦିଆହେଇଛି।
ସେପଟେ ଅର୍ଥ ବିଭାଗର ଏଭଳି ଆଭିମୁଖ୍ୟକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି ଯେ ଓଡ଼ିଶା ଫେରିଥିବା ପ୍ରବାସୀଙ୍କୁ କାମ ଯୋଗାଇବାରେ ଫେଲ୍ ମାରିଥିବା ସରକାର ଏବେ ନିଯୁକ୍ତି ଉପରେ ରୋକ ଲଗାଇଛନ୍ତି। ଏହାଯୋଗୁଁ ଆଗକୁ ବେକାର ସଂଖ୍ୟା ବୃଦ୍ଧି ପାଇବ। କଂଗ୍ରେସ ଓ ବାମ ଦଳ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି।
ଅନେକ ରାସ୍ତାରେ ଲୋକ ରେଭିନ୍ୟୁ ଫାଙ୍କୁଛନ୍ତି, ତାର କିକ୍ କରି ସମୀକ୍ଷା କରିବାର କଥା ଆମେ କହିସାରିଛୁ। ଦଳ ମତ ନିର୍ବିଶେଷରେ ସର୍ବଦଳୀୟ କମିଟି ଡକାଯାଉ, କିଭଳି ଭାବରେ ଫେର ରାଜ୍ୟର ଆର୍ଥିକ ନୀତିର ଅଭିବୃଦ୍ଧି କରାଯିବ ତାର ବ୍ୟବସ୍ଥା କରାଯିବ। ନବୀନ ବାବୁଙ୍କର ଚିନ୍ତା ନାହିଁ।
କ୍ରୟ ଶକ୍ତି ହ୍ରାସ ପାଇବ। କ୍ରୟ ଶକ୍ତି ହ୍ରାସ ପାଇବା ସାଙ୍ଗେ ସାଙ୍ଗେ ବଜାରର କାରବାର ହ୍ରାସ ପାଇବ। ବଜାରର କାରବାର କମିଲେ ଓଡ଼ିଶାର ଅର୍ଥନୀତି ଆହୁରି ତଳକୁ ଭୁଷୁଡ଼ି ପଡ଼ିବ। ବହୁତ ବଡ଼ ଖରାପ ଅବସ୍ଥା ଏ ସରକାର ସମୟରେ ଆଣିକରି ଆସିଲା ବେଳେ ଭାବୁଥିଲୁ ଆମେ ଭଲ ହେବ ବୋଲିକିରି, ଭଲ ଆଡ଼କୁ ଗତି କରୁଥିଲା, ଇଏ ତାକୁ ଖରାପରେ ନେଇ ପହଞ୍ଚେଇ ଦେଇଗଲେ।
ଓଡ଼ିଶାର ଜନସାଧାରଣଙ୍କ ପାଇଁକି ଇଏ କଳା ଆଇନ ଚାଲିପାରିବ ନାହିଁ ଏବଂ ଅପରପକ୍ଷରେ ଇଏ ଆଇନକି ବିରୋଧ କରିବାକୁ ଗଲାବେଳେ ଆମର ଗଣତାନ୍ତ୍ରିକ ଅଧିକାର ଉପରେ, ଆନ୍ଦୋଳନ ଉପରେ ସରକାର ରୋକ ଲଗେଇଛନ୍ତି, ଯେଉଁଟାକି ଆମେ ୟାକୁ ବିରୋଧ କରୁଛୁ।
ଅର୍ଥନୀତି ବିଶେଷଜ୍ଞଙ୍କ ମତରେ ସରକାରୀ କର୍ମଚାରୀଙ୍କ ଉପରେ ସରକାରଙ୍କ ଖର୍ଚ୍ଚ କାଟ ନିଷ୍ପତ୍ତିର ପ୍ରଭାବ ପଡ଼ିବ। ଦରମା ପାଇଁ ମଧ୍ୟ ନିଅଣ୍ଟିଆ ସ୍ଥିତି ଉପୁଜିପାରେ। ଆର୍ଥିକ ସଙ୍କଟରୁ ବର୍ତ୍ତିବା ପାଇଁ ସରକାରଙ୍କ ପାଖରେ ଋଣ ଓ ଖଣି ରାଜସ୍ୱ ହିଁ ଏକମାତ୍ର ବାଟ ବୋଲି ଅର୍ଥନୀତିଜ୍ଞ କହିଛନ୍ତି।
ପାଖାପାଖି 3000 କୋଟି ଟଙ୍କା ଏଇ ବର୍ଷ ରାଜ୍ୟ ସରକାର ପାଇବେ, ଯେଉଁଟା ଆଡ଼ିସନାଲ ଯେଉଁଟା ପାଇବେ। ସୋ ସିଏ ଗୋଟେ ତାଙ୍କ ପାଇଁ, ରାଜ୍ୟ ସରକାରଙ୍କ ପାଇଁ ଗୋଟେ ଆଶ୍ୱସ୍ତିର ଖବର। ନହେଲେ ବାକି ସବୁ କ୍ଷେତ୍ରରେ ରାଜସ୍ୱ ହ୍ରାସ ଘଟୁଛି, ଏଭଳିକି ଏକ୍ସାଇଜ୍ ଡ୍ୟୁଟିରେ ବି ରାଜସ୍ୱ ଘଟୁଛି, ହ୍ରାସ ଘଟୁଛି ରାଜ୍ୟ ସରକାର।
ଏହାରି ଭିତରେ ନିଯୁକ୍ତିକୁ ନେଇ ଥିବା ଦ୍ୱନ୍ଦ୍ୱ ଉପରେ ସ୍ପଷ୍ଟୀକରଣ ରଖିଛି ଅର୍ଥ ବିଭାଗ। କହିଛି ଯେ ସରକାର କେବଳ ନୂଆ ପଦବୀ ସୃଷ୍ଟି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଚାଲିଥିବା ନିଯୁକ୍ତି ପ୍ରକ୍ରିୟା ଓ ଖାଲି ପଡୁଥିବା ପଦବୀ ପୂରଣ ହେବ। ଏହି ସ୍ପଷ୍ଟୀକରଣ ପୂର୍ବରୁ ଅର୍ଥ ବିଭାଗ ଜାରି କରିଥିବା କଟକଣା ଅନୁସାରେ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ରାଜ୍ୟରେ ସବୁ ପ୍ରକାର ନୂଆ ନିଯୁକ୍ତି, ନୂଆ ପ୍ରକଳ୍ପ ପାଇଁ ଟେଣ୍ଡର, ନୂଆ ଅଫିସ, ଗେଷ୍ଟ ହାଉସ୍ ଓ କର୍ମଚାରୀ ବାସଭବନ ନିର୍ମାଣ ସମେତ ଗାଡ଼ି କିଣା, ବିମାନ ଓ ଟ୍ରେନ୍ ଯାତାୟାତ, କର୍ମଚାରୀଙ୍କୁ ଏଲଟିସି ସୁବିଧା, ହୋଟେଲରେ ସରକାରୀ ବୈଠକ ଓ ଭୋଜି ଆୟୋଜନ ହେବ ନାହିଁ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.